ଡେଙ୍ଗୁ, ବିଏମସି ପଙ୍ଗୁ। ମଶାଙ୍କ ଡେଙ୍ଗୁ ଟିକାରେ ବେହାଲ ରାଜଧାନୀବାସୀ। ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ ଡେଙ୍ଗୁର ସହର। ଗୋଡ଼ାଉଛନ୍ତି ମଶା, ଲଟା ଗଛ ଭଳି ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ ସବୁଠି ପୁଳା ପୁଳା ଆକ୍ରାନ୍ତ ଚିହ୍ନଟ। ଚନ୍ଦ୍ରଶେଖରପୁରରୁ ପଟିଆ ପାଲଟିଲାଣି ଏବେ ଡେଙ୍ଗୁ ହଟସ୍ପଟ। ସାମାନ୍ୟ ଜ୍ୱର ହେଲେ ବି ସହରବାସୀଙ୍କ ମନରେ ଛନକା। ମଶା କରୁଛନ୍ତି କଲବଲ, ବିଏମସି ପୁରା ଫେଲ୍। ଘରେ ଘରେ ଏବେ ଡେଙ୍ଗୁ ରୋଗୀ। ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁଠି ଆକ୍ରାନ୍ତ ଚିହ୍ନଟ ହେଲେଣି। ମଶାଙ୍କ ଡେଙ୍ଗୁ ଟିକାରେ ବେହାଲ ହେଲେଣି ରାଜଧାନୀବାସୀ। ଖାସ କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ବେକାବୁ ହେବାରେ ଲାଗିଛି ଡେଙ୍ଗୁ। ପ୍ରତି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପଟିଆ ଓ ଏହାର ଆଖପାଖ ଅଞ୍ଚଳରେ ଏବେ ହଟସ୍ପଟ ପାଲଟିଗଲାଣି। ଏବେ ସୁଦ୍ଧା ଭୁବନେଶ୍ୱର ସହରରୁ 219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ପଟିଆରୁ ସର୍ବାଧିକ 20 ଜଣ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଚନ୍ଦ୍ରଶେଖରପୁର, ମୈତ୍ରୀ ବିହାର ଓ ଇନଫୋସିଟି ଥାନା ଅଞ୍ଚଳରୁ 117 ଜଣ ଆକ୍ରାନ୍ତ ବାହାରି ସାରିଲେଣି। ଅର୍ଥାତ୍ ସହରରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅର୍ଦ୍ଧାଧିକ କେବଳ ଏହି ଅଞ୍ଚଳରେ ରହିଛନ୍ତି। ପଟିଆ, ଶିଖରଚଣ୍ଡୀ ନଗର, ପ୍ରଶାନ୍ତି ବିହାର ଓ ସାଲେସାହି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସହରରୁ ପ୍ରତିଦିନ 3ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ହୋଇଥିବା ପରୀକ୍ଷଣରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ପଟିଆ ୟୁସିଏସ୍ସିରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛି। ଗତକାଲି 67ଟି ୱାର୍ଡରେ ଡ୍ରାଇ ଡେ ପାଳନ ହୋଇଥିଲେ ମଧ୍ୟ ଡେଙ୍ଗୁ କିନ୍ତୁ ଡରାଇବାରେ ଲାଗିଛି। ଗତ 4 ବର୍ଷ ହେଲା ଏ ଅଞ୍ଚଳରେ ଡେଙ୍ଗୁର ଭୟାବହତାକୁ ନେଇ ସହରବାସୀ ଭୟଭୀତ ହେଉଛନ୍ତି। ଯେଉଁଠୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେହି ଜାଗାରେ ବିଏମସି ଅଧିକ ନମୁନା ସଂଗ୍ରହ କରିବା ସହ ସଚେତନତା ସୃଷ୍ଟି କରିଛି। ଏହି ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ତା ସହିତ ଯେଉଁଠି ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦେଖାଯାଉଛି, ସେଠାରେ ଅଧିକରୁ ଅଧିକ ନମୁନା ସଂଗ୍ରହ କରାଯାଉଛି। ଆଜି ସୁଦ୍ଧା ରାଜଧାନୀର 1.5 ଲକ୍ଷରୁ ଅଧିକ ଜନସଂଖ୍ୟା କଭର ହୋଇଛି। 44,000ରୁ ଅଧିକ ଘର ସର୍ଭେ କରାଯାଇ 400 ନମୁନା ସଂଗ୍ରହ ହୋଇଛି। ଲୋକଙ୍କୁ ସଚେତନ କରିବାକୁ ଏବେ ସୁଦ୍ଧା 320ରୁ ଅଧିକ ଗ୍ରୁପ ବୈଠକ, 137 ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଓ 63ଟି ଶୋଭାଯାତ୍ରା ହୋଇସାରିଛି। ଜାନୁଆରୀ ଅଗଷ୍ଟ 8 ସୁଦ୍ଧା ଜିଲ୍ଲାରେ ଏବେ ସୁଦ୍ଧା 337 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ ମାସରେ ସର୍ବାଧିକ 188 ଜଣ ଆକ୍ରାନ୍ତ ସାମ୍ନାକୁ ଆସିଥିବା ବେଳେ ଅଗଷ୍ଟରେ ଏପର୍ଯ୍ୟନ୍ତ 44 ଜଣ ଚିହ୍ନଟ ହୋଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।